ଜୟ ଶ୍ରୀକୃଷ୍ଣ। ଭଗବାନ ଶ୍ରୀକୃଷ୍ଣଙ୍କ ବାଣୀ। ଭଗବାନ ଶ୍ରୀକୃଷ୍ଣ କ'ଣ କୁହନ୍ତି, ଆସନ୍ତୁ ଶୁଣିବା। ଏ ସଂସାରରେ ଯାହାର କିଛି ସତ୍ୟତା ନାହିଁ ତାହା ହେଉଛି ଜୀବନ, ଏବଂ ଯାହାର କୌଣସି ସତ୍ୟତା ଅଛି ତାହା ହେଉଛି ମୃତ୍ୟୁ। ଏହି ସଂସାରରେ ସତ୍ୟ, କିନ୍ତୁ ଆଜିର ମନୁଷ୍ୟ ଏହି ସତ୍ୟକୁ ମାନିବାକୁ ନାରାଜ, କାରଣ ମିଛରେ ହିଁ ଲୋକ ବଞ୍ଚି ରହିଛନ୍ତି। ଯେତେବେଳେ ଆପଣଙ୍କ ଜୀବନରେ ସମସ୍ୟା ଆସେ, ସେତେବେଳେ ଏହା ଚିନ୍ତା କରନି ଯେ ତୁମ ସାଥ କିଏ ଦେବ, ବରଂ ଏହା ଭାବ ଯେ ତୁମକୁ ଏକା କିଏ ଛାଡ଼ି ଚାଲିଯିବ। ଭଗବାନଙ୍କ ପାଖକୁ ନିସ୍ୱାର୍ଥ ଭାବରେ ଯାଆନ୍ତୁ, କାରଣ ଆପଣଙ୍କର କ'ଣ ଦରକାର ଏସବୁ ଭଗବାନ ଆଗରୁ ଜାଣିଛନ୍ତି। ତାଙ୍କୁ କିଛି ମାଗିବା ଆବଶ୍ୟକ ନାହିଁ। ସେଥିପାଇଁ ଆପଣ ଖାଲି ଭକ୍ତିପୂର୍ବକ ପ୍ରାର୍ଥନା କରନ୍ତୁ, ଦେଖିବେ ଭଗବାନ ଆପଣଙ୍କର ଡାକ ନିଶ୍ଚୟ ଶୁଣିବେ। ଜୀବନରେ ବିନା କଷ୍ଟରେ କାହାକୁ କିଛି ମିଳିନଥାଏ। ଏମିତିକି ନିଜର ଛାଇ ଦେଖିବା ପାଇଁ ଆମକୁ ଖରାକୁ ଯିବାକୁ ପଡ଼େ। ତେଣୁ କଷ୍ଟ କରନ୍ତୁ, ଦେବା ପାଇଁ ଭଗବାନ ଅଛନ୍ତି। ଶିକ୍ଷା ମନୁଷ୍ୟକୁ ପ୍ରତିଷ୍ଠା କରିଥାଏ, କିନ୍ତୁ ସଂସ୍କାର ଦ୍ୱାରା ମନୁଷ୍ୟ ଏହି ସମାଜରେ ସମ୍ମାନିତ ହୋଇଥାଏ। ମନୁଷ୍ୟ ନିଜ ସ୍ୱପ୍ନକୁ ସାକାର କରିବା ବାଟରେ ନିଜ ଜୀବନର ଆଧାରକୁ କେବେ ବି ଅଣଦେଖା କରିବା ଉଚିତ ନୁହେଁ, କାରଣ ଯଦି ଜୀବନରେ ଆଧାର ହଜିଯିବ ତେବେ ସ୍ୱପ୍ନ ପୂରଣ ପାଇଁ ଅଧୁରା ହୋଇଯିବ। ସେଥିପାଇଁ ସବୁବେଳେ ନିଜ ସ୍ୱପ୍ନକୁ ପୂରା କରିବାକୁ ଚେଷ୍ଟା କରନ୍ତୁ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଯଦି ତୁମ ଜୀବନରୁ ଖରାପ ବ୍ୟକ୍ତି ଯିବେ ନାହିଁ ତେବେ ଭଲ ବ୍ୟକ୍ତିର ଆଗମନ ହୋଇପାରିବ ନାହିଁ। ଯେତେବେଳେ ତୁମକୁ କେହି ଏକା ଛାଡ଼ି ଦେଉଛନ୍ତି ତେବେ ମନ ଦୁଃଖ କରନ୍ତୁ ନାହିଁ, ତୁମ ଜୀବନରେ ନୂଆ ମିତ୍ରର ଆଗମନ ନିଶ୍ଚୟ ହେବ। ସେଥିପାଇଁ ଆପଣ ଚିନ୍ତା କରନ୍ତୁନି। ଆରମ୍ଭ ତ ସମସ୍ତେ ଭଲ ହିଁ କରିଥାନ୍ତି, କିନ୍ତୁ ଧୈର୍ଯ୍ୟ ଧରି ସମାପ୍ତ ଯାଏଁ ଅପେକ୍ଷା ସେଇମାନେ ହିଁ କରନ୍ତି ଯେଉଁମାନଙ୍କ ପାଖରେ ଧୈର୍ଯ୍ୟ ଥାଏ। ସମସ୍ୟା ଶେଷ ପର୍ଯ୍ୟନ୍ତ ଭଲ ହୋଇ ରହିବା ହେବା ଦରକାର, କାରଣ ସମସ୍ୟାର ସମାଧାନ ଶେଷରେ ହିଁ ମିଳିଥାଏ। ବେଳେବେଳେ ଝୁଣ୍ଟିକି ପଡ଼ିଯିବା ବି ଦରକାର, କାରଣ ତେବେ ଜଣାପଡ଼ିବ ଆମର ସାମର୍ଥ୍ୟ କେତେ। ତଳେ ପଡ଼ିଯାଇ ଯେବେ ଆମେ କାହାର ସାହାରା ଖୋଜିଥାଉ, ସେତେବେଳେ ଜଣାପଡ଼େ ଆମର ଆପଣାର କିଏ ଆଉ ପର କିଏ। ଜୀବନରେ ଆପଣ କେତେ ଠିକ୍ ଏବଂ କେତେ ଭୁଲ, ଏକଥା କେବଳ ଦୁଇ ଜଣ ଜାଣନ୍ତି, ଜଣେ ପରମାତ୍ମା ଏବଂ ଅନ୍ୟ ଜଣେ ଅନ୍ତରାତ୍ମା। କିଛି ରାସ୍ତାରେ ଆପଣଙ୍କୁ ଏକୁଟିଆ ଚାଲିବାକୁ ପଡ଼ିଥାଏ, ନା ଆପଣଙ୍କ ପରିବାର, ନା ଆପଣଙ୍କର କେହି ବନ୍ଧୁ, ନା କେହି ନିଜର। ସେଠି କେବଳ ଆପଣ ଏକା ହିଁ ଚାଲନ୍ତି। ବାସ୍, ଆପଣଙ୍କୁ ଏକୁଟିଆ ଚାଲିବାର ଥାଏ। ଯଦି ଆପଣ ସତ୍ ପଥରେ ଥାଆନ୍ତି ତେବେ ଭଗବାନ ଆପଣଙ୍କ ସାଥିରେ ସର୍ବଦା ରହିଥାନ୍ତି। ବାସ୍, ଆପଣଙ୍କୁ ଏକୁଟିଆ ଚାଲିବାର ଥାଏ। ବନ୍ଧୁଗଣ, କାହାକୁ ପାଇବାକୁ ଚେଷ୍ଟା କର, ନହେଲେ ତାକୁ ଯିବାକୁ ଦିଅ, କିନ୍ତୁ ନିଜ ସ୍ୱାର୍ଥ ପାଇଁ କାହାକୁ କେବେ ବି ବ୍ୟବହାର କର ନାହିଁ, କାରଣ ଆପଣ କାହାକୁ ବ୍ୟବହାର କରିବା ଦ୍ୱାରା ଆପଣ ତାକୁ କଷ୍ଟ ହିଁ ଦେଇଥାନ୍ତି। ଅଜବ ନା, ସମସ୍ତେ କୁହନ୍ତି ଏ ଦୁନିଆ ମତଲବୀ, କିନ୍ତୁ ଏକଥା କେହି ବି କୁହନ୍ତି ନାହିଁ କି ମୁଁ ବି ମତଲବୀ। କେବେ ହାରିବାକୁ ଡରନ୍ତୁ ନାହିଁ, କାରଣ ଆପଣଙ୍କ ଚେଷ୍ଟାର ଫଳ କେବେ ବିଫଳ ହୋଇପାରିବ ନାହିଁ। ହୁଏତ ଆପଣ ଜିତି ଯାଇପାରନ୍ତି, ନଚେତ୍ କିଛି ଶିଖି ଯାଇପାରନ୍ତି। ରେ ଅଧମ, କେତେ ଆଉ ମୋତେ ଖୋଜିବୁ? ନିଜକୁ ଖୋଜ, ନିଜର ଲକ୍ଷ୍ୟ କ'ଣ ସ୍ଥିର କର, ବଞ୍ଚିବାର ଗୋଟିଏ କାରଣ ଚୟନ କର। ଯେଉଁଦିନ ତୁ ନିଜକୁ ପାଇଯିବୁ, ସେଇଦିନ ତୁ ମୋତେ ବି ପାଇଯିବୁ। ତୁ ତ ନିଜ ଭିତରେ ହଜିଯାଇଛୁ, ବାହାରେ ମୋତେ ତୁ କେମିତି ବା ପାଇବୁ?
ଏହି ଛଅଟି ଜିନିଷ ଗୁପ୍ତ ରଖନ୍ତୁ, କାହାକୁ ବି କୁହନ୍ତୁ ନାହିଁ, ନହେଲେ ଜୀବନରେ ଅନେକ କଷ୍ଟ ଆଉ ସମସ୍ୟାର ଗତି କରିପାରନ୍ତି। ପ୍ରଥମ, ନିଜର ରହସ୍ୟ କାହାରି ସାମ୍ନାରେ କୁହନ୍ତୁ ନାହିଁ। ଦ୍ୱିତୀୟ, ଅନ୍ୟର ରହସ୍ୟ, କାରଣ ଅନ୍ୟର ରହସ୍ୟ ଆପଣ କାହାକୁ କହିବା ଦ୍ୱାରା ଆପଣ ଖରାପ ହୋଇପାରନ୍ତି। ତୃତୀୟରେ, ନିଜ ଘରର ସମସ୍ୟା ଅନ୍ୟ ଆଗରେ ପ୍ରକାଶ କରନ୍ତୁ ନାହିଁ, କାରଣ ସିଏ ଆପଣଙ୍କ ଘରର ସମସ୍ୟା ଜାଣିବା ପରେ ଆପଣଙ୍କର ଆହୁରି କଷ୍ଟକୁ ବଢ଼େଇପାରେ। ଚତୁର୍ଥ, ନିଜର କମଜୋରି, ଆପଣ କେଉଁଥିପାଇଁ କମଜୋରି ଅଛନ୍ତି ଅନ୍ୟକୁ ଜାଣିବା ପାଇଁ ଦିଅନ୍ତୁନି, କାରଣ ସେଇଟା ହିଁ ଆପଣଙ୍କର ବିପଦର କାରଣ ହୋଇପାରେ। ପଞ୍ଚମ, ନିଜର କ୍ଷମତା କାହାକୁ କୁହନ୍ତୁ ନାହିଁ। ଏବଂ ଷଷ୍ଠ, ଆପଣ ଯାହା କରିବାକୁ ଚାହୁଁଛନ୍ତି ବା ଯାହା ପାଇବାକୁ ଚାହୁଁଛନ୍ତି ସେଟା କେବେ ବି ଅନ୍ୟ ପାଖରେ ପ୍ରକାଶ କରନ୍ତୁ ନାହିଁ। ସେହି ମନୁଷ୍ୟ ବାସ୍ତବରେ ବୁଦ୍ଧିମାନ ଏବଂ ଜଣେ ଉତ୍ତମ ମଣିଷ ହୋଇଥାଏ, ଯିଏ କ୍ରୋଧରେ ମଧ୍ୟ ମୁହଁରେ ଅପଶବ୍ଦ ବ୍ୟବହାର କରିନଥାଏ, ସବୁ ପରିସ୍ଥିତିରେ ନିଜକୁ ସଂଯମ ଏବଂ ଶାନ୍ତ ରଖିଥାଏ। କୁହନ୍ତି ଜଣେ ସ୍ତ୍ରୀ ଚାହିଁଲେ ଘରକୁ ସୁନା କରିପାରେ କିମ୍ବା ଘରକୁ ଚୂନା କରିପାରେ। ଏଟା କେତେ ମାତ୍ରାରେ ସତ? ସବୁବେଳେ ଅନ୍ୟ ସ୍ତ୍ରୀକୁ ଦୋଷ ଦେବା ଅପେକ୍ଷା ଆପଣ କେବେ ସ୍ତ୍ରୀ ଜାଗାରେ ରହିକି ଦେଖନ୍ତୁ। କିନ୍ତୁ କେବଳ ସ୍ତ୍ରୀ ଚାହିଁଲେ କ'ଣ ହେବ, ଯଦି ସ୍ତ୍ରୀର ପ୍ରତ୍ୟେକ କଥାକୁ ପୁରୁଷ ଅମାନ୍ୟ କରେ, ପ୍ରତ୍ୟେକ କଥାରେ ସ୍ତ୍ରୀକୁ ଅସମ୍ମାନ କରେ, ସେହି ସୁନାର ଇଟାରେ ତିଆରି ହୋଇଥିଲେ ମଧ୍ୟ ନର୍କଠାରୁ ହୀନ ହୋଇଯାଇଥାଏ। ଦୁନିଆର କୌଣସି ଜିନିଷ କେତେ ବି ମୂଲ୍ୟବାନ ହୋଇଥାଉ, ଭଗବାନ ଦେଇଥିବା ନିଦ, ଶାନ୍ତି, ଆନନ୍ଦ ଏବଂ ସବୁଠାରୁ ଦାମୀ ଜୀବନ, ଏହାଠାରୁ ମୂଲ୍ୟବାନ ଆଉ କିଛି ନ ହୋଇପାରେ। ଯାହା ବିତିଯାଇଛି ତାହା ଆଉ ଫେରିବ ନାହିଁ, ଯାହା ଚାଲିଯାଇଛି ତାହା ହାତରେ ଅଛି ଏବଂ ଯାହା ହେବାକୁ ଯାଉଛି ତାହା ବର୍ତ୍ତମାନର କର୍ମ ହିଁ ନିଷ୍ପତ୍ତି ହେବ। ସେଥିପାଇଁ ଏବେଠାରୁ ଆଉ ସମୟ ନଷ୍ଟ କର ନାହିଁ, ନଚେତ୍ ସମୟ ତୁମକୁ ନଷ୍ଟ କରିଦେବ। ହୃଦୟରେ ଯନ୍ତ୍ରଣା ଚାପି ରଖ, ମୁହଁରେ ହସିବାକୁ ବୋଧେ ଜୀବନ କୁହନ୍ତି। ସମୟ ସହ ମଣିଷ ବଞ୍ଚିବା ଶିଖିନଥାଏ, ସମୟ ସହ ମଣିଷ ସହିବା ଶିଖିଯାଇଥାଏ। ମଣିଷ ମାତ୍ରକେ ଭୁଲ ହେବା ସ୍ୱାଭାବିକ, କିନ୍ତୁ ସିଏ ଭୁଲ ମଣିଷ ହୋଇଥାଏ ଯିଏ ସେହି ଭୁଲକୁ ସ୍ୱୀକାର ନକରି ନିଜ ଭୁଲ ପାଇଁ ଓକିଲ ହୋଇଯାଏ ଆଉ ଅନ୍ୟର ଭୁଲ ଦେଖିଲେ ବିଚାରପତି ହୋଇଯାଏ ଆଉ ତାକୁ ସମାଜ ସାମ୍ନାରେ ଦୋଷୀ ବୋଲି ପ୍ରମାଣ କରିଦିଏ। ପ୍ରେମ ମିଳିବା କି ନ ମିଳିବା ତାହାର ଭାଗ୍ୟର କଥା, କିନ୍ତୁ ପ୍ରେମ ସବୁବେଳେ ହୃଦୟରୁ ହେବା ଦରକାର। ବିଶ୍ୱାସ କର, ସିଏ ଆପଣଙ୍କୁ କେବେ ବି ମହତ୍ତ୍ୱ ଦେବ ନାହିଁ ଯାହା ପାଇଁ ଆପଣ ସବୁବେଳେ ହାଜିର ହୋଇ ରହିବେ। ତାହା କହିଥିବା ଶବ୍ଦ ହିଁ ହୋଇଥାଏ ଯାହା ପାଇଁ ମଣିଷ ହୃଦୟରେ ରହିଯାଏ, ନହେଲେ ହୃଦୟକୁ ଭାଙ୍ଗି ଦେଇଥାଏ। ସମୟର ହାତ ନଥାଏ, କିନ୍ତୁ ବେଳେବେଳେ ଏମିତି ଚାପୁଡ଼ା ମାରିଥାଏ ଯାହା ସାରା ଜୀବନ ମନେ ରହେ ଆଉ ଅନୁତାପ କରୁଥାଏ। ଭୁଲ ସମସ୍ତେ କରନ୍ତି, କିନ୍ତୁ କେହି ଅଜାଣତରେ କରନ୍ତି ତ ଆଉ କେହି ଜାଣିଶୁଣି ଭୁଲ କରି ପରେ ମାନନ୍ତି ନାହିଁ। ସଫଳତା ଗୋଟିଏ ଦିନରେ ମିଳିଯାଏନି, କିନ୍ତୁ ପରିଶ୍ରମ, ଧୈର୍ଯ୍ୟ ଏବଂ ସଫଳ ହେବାର ଜିଦି ଯଦି ଥାଏ ତେବେ ଗୋଟିଏ ଦିନ ଆସିବ, ନିଶ୍ଚୟ ସଫଳତା ତୁମ ପାଦ ଛୁଇଁବ। ହସୁଥାଅ ସବୁବେଳେ, ଏ ଦୁନିଆରେ ସବୁ ଖୁସି ତୁମର, ନଚେତ୍ ଲୁହକୁ ତ ଏଠି ଆଖି ବି ଜାଗା ଦିଏ ନାହିଁ। ଡାଳ ନଥିଲେ ଗଛ ବା କେମିତି ଛାଇ ଦେବ? ପ୍ରେମ ନଥିଲେ ହୃଦୟରେ ମଣିଷ କେମିତି ବା ଭଲରେ କଥା ହେବ? ନିଜ ଦୁଃଖ ନିଜ ପାଖରେ ରଖ, କାରଣ ଘା ଦେଖି କେହି ମଲମ ଦିଅନ୍ତିନି, କିନ୍ତୁ ଦିଅନ୍ତୁ କିନ୍ତୁ କଟା ଘାରେ ଲୁଣ ଛିଞ୍ଚିବାକୁ ସମ୍ପୂର୍ଣ୍ଣ ଗାଁ ଏକାଠି ହୋଇଯାଆନ୍ତି। ସିଏ ସାଙ୍ଗସାଥି, ପ୍ରେମିକ, ପ୍ରେମିକା, ଏମିତିକି ତୁମ ସ୍ତ୍ରୀ, ସ୍ୱାମୀ, ନହେଲେ ନିଜ ଭାଇ ବି ହୋଇଥାଉ, କାହାକୁ ନିଜ ଗୁପ୍ତ କଥା ପ୍ରକାଶ କର ନାହିଁ। ସମୟ ଆସିଲେ ତୁମ ଗୁପ୍ତ କଥା ହିଁ ତୁମ ପାଇଁ ଅଭିଶାପ ହୋଇଯିବ। ଯାହାର ଯେମିତି ସ୍ୱଭାବ ସିଏ ସେମିତି ହିଁ ଭାବିବ। ତୁମେ ନିଜ ଭାବନାରେ ଭଲ ହୁଅ,